ମଧ୍ୟପ୍ରାଚ୍ୟରେ ବଢୁଛି ଯୁଦ୍ଧ ନିଆଁର ଉତ୍ତାପ। ପଶ୍ଚିମ ଏସିଆର ନିଆଁରେ ଏବେଠୁ ଜଳିଲାଣି ଭାରତ। ଭାରତୀୟଙ୍କ ରୋଷେଇ ଘରେ ଯୁଦ୍ଧର ଭୟଙ୍କର ସ୍ବର। ବଢିଲା ଗ୍ୟାସ ସିଲିଣ୍ଡର ଦାମ, ଆଗକୁ ତେଲ ସହ ବଢିବ ଏସବୁ ଦର। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧକୁ ନେଇ ଏବେ ସାରା ବିଶ୍ୱରେ ହଇଚଇ ସୃଷ୍ଟି ହୋଇଛି, ଖାସ୍ କରି ଭାରତରେ। ଭାରତରେ ଯୁଦ୍ଧ ବୋମାର ଶବ୍ଦ ନଥିଲେ ବି ଯୁଦ୍ଧର ଏକ ଭୟଙ୍କର ସ୍ବର ଭାରତରେ ଶୁଭୁଛି, ଆଉ ତାହା ହେଉଛି ଦରଦାମ ବୃଦ୍ଧି। ବିଶ୍ୱର କେଉଁଠି ବି ଯୁଦ୍ଧ ହେଲେ ଏହାର ସିଧାସଳଖ ପ୍ରଭାବ ଭାରତୀୟଙ୍କ ଥାଳି ଉପରେ ପଡୁଛି। ସାଧାରଣ ଲୋକଙ୍କ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଉଛି ଯୁଦ୍ଧ। ତେବେ ଇରାନ, ଇସ୍ରାଏଲ, ଆମେରିକା ମଧ୍ୟରେ ଯୁଦ୍ଧ ଉଗ୍ରରୂପ ନେଇ ସାରିଲାଣି। ଆସନ୍ତା ସେପ୍ଟେମ୍ବର ପର୍ଯ୍ୟନ୍ତ ଏହି ଯୁଦ୍ଧ ଜାରି ରହିବା ନେଇ ଆକଳନ କରାଯାଇଛି। ଆଉ ଏପରି ହେଲେ ଭାରତୀୟଙ୍କ ଉପରେ ଏହାର କୁପ୍ରଭାବ ପଡ଼ିବା ସହିତ ଆକାଉଣ୍ଟ ଖାଲି ହୋଇଯିବା ନେଇ ସେଥିରେ ସନ୍ଦେହ ନାହିଁ। କାହିଁକି ନା ମାତ୍ର କେଇଦିନର ଯୁଦ୍ଧରେ ଭାରତରେ ଏହାର ପ୍ରଭାବ ପଡ଼ିଗଲାଣି। ଯୁଦ୍ଧ କାରଣରୁ ଗ୍ୟାସ ସିଲିଣ୍ଡର ପିଛା 60 ଟଙ୍କା ବଢ଼ିଯାଇଛି। ଏଲପିଜି ଗ୍ୟାସ ସିଲିଣ୍ଡର 60 ଟଙ୍କା ବଢ଼ିଯାଇଛି। ସେହିପରି ବାଣିଜ୍ୟିକ ଏଲପିଜି ଦାମ 115 ଟଙ୍କା ବଢ଼ିଛି। 14.2 କିଗ୍ରା ବିଶିଷ୍ଟ ଏଲପିଜି ଦର ସିଲିଣ୍ଡର ପିଛା 60 ଟଙ୍କା ବଢ଼ିଥିବା ବେଳେ 19 କିଗ୍ରା ବିଶିଷ୍ଟ ବାଣିଜ୍ୟିକ ଏଲପିଜି ଦାମ ସିଲିଣ୍ଡର ପିଛା 115 ଟଙ୍କା ବଢ଼ିଛି। ଏହା ଫଳରେ ଦିଲ୍ଲୀରେ ଘରୋଇ ଏଲପିଜି ଦର 853 ଟଙ୍କା ପରିବର୍ତ୍ତେ 913 ଟଙ୍କା ହୋଇଯାଇଛି। ସେହିଭଳି ଦିଲ୍ଲୀରେ ବାଣିଜ୍ୟିକ ଏଲପିଜି ଦର 1768.50 ପଇସାରୁ ବୃଦ୍ଧି ପାଇ 1883 ଟଙ୍କାରେ ପହଞ୍ଚିଛି। ତେବେ କେବଳ ଦିଲ୍ଲୀରେ ନୁହେଁ, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଗ୍ୟାସ ସିଲିଣ୍ଡର ଦର ବଢ଼ିଯାଇଛି। ଭୁବନେଶ୍ୱରରେ ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟ ବର୍ତ୍ତମାନ ପ୍ରାୟ 939 ଟଙ୍କା ହୋଇଛି। ତେବେ ଯୁଦ୍ଧ ପାଇଁ ବିଶ୍ୱ ବଜାରରେ ଅଶୋଧିତ ତୈଳ ଏବଂ ଗ୍ୟାସ ସିଲିଣ୍ଡର ଉଭୟର ମୂଲ୍ୟ ବଢ଼ିଯାଇଛି ଏବଂ ଯଦି ଆଗକୁ ଯୁଦ୍ଧ ଜାରି ରୁହେ, ତେବେ କୌଣସି ବି ଜିନିଷରେ ହାତ ମାରିହେବନି ବୋଲି ସେଥିରେ ସନ୍ଦେହ ନାହିଁ। ଖାସ୍ କରି ଅଶୋଧିତ ତୈଳରେ। ଯୁଦ୍ଧ ଜାରି ରହିଲେ ଅଶୋଧିତ ତୈଳ ବଜାରରେ ନିଆଁ ଲାଗିଯିବ। ତେଲର ବ୍ୟାରେଲ ପିଛା ଦାମ 150 ଡଲାରରୁ ଅଧିକ ହୋଇଯିବ ବୋଲି କତର ଚେତାବନୀ ଦେଇଛି, ଯାହା ଚିନ୍ତାର କାରଣ ପାଲଟିଗଲାଣି। ଯୁଦ୍ଧରେ ସାମିଲ ନଥାଇ ବି ଭାରତୀୟଙ୍କୁ ଯେଉଁ କଷ୍ଟ ସହିବାକୁ ପଡୁଛି, ତାକୁ ନେଇ ଚିନ୍ତା ବଢ଼ିଗଲାଣି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।